ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ରୋଷେଇରେ ତ ଆପଣ ନିଶ୍ଚୟ ହଳଦୀର ବ୍ୟବହାର କରୁଥିବେ। ତେବେ ହଳଦୀର ଆଉ କେଉଁ କେଉଁ ବେନିଫିଟ୍ସ ଅଛି, ଆଜି ଆମେ ଆପଣମାନଙ୍କୁ କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଏଇ ଭିଡ଼ିଓଟି। ଖାଲି ଖାଦ୍ୟରେ ନୁହେଁ, ବରଂ ଏହାର ପେଷ୍ଟ ଆମ ବଡି ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏଥିରେ ମେଡ଼ିକାଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ପାଇଁ ଆଣ୍ଟିସେପ୍ଟିକ୍ ଭାବେ କାର୍ଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏବଂ ଆଇରନ୍ ମଧ୍ୟ ଥାଏ, ଯାହା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠାରୁ ଆରମ୍ଭ କରି ସ୍କିନ୍ ପର୍ଯ୍ୟନ୍ତ ସବୁ ସମସ୍ୟାକୁ ଦୂର କରିଥାଏ। ତେବେ ଆପଣ ତ ଜାଣିଥିବେ, ହଳଦୀକୁ ଦେହଠାରୁ ଆରମ୍ଭ କରି ମୁହଁ ପର୍ଯ୍ୟନ୍ତ ସବୁଠାରେ ଲଗା ହୁଏ। ହେଲେ ଜାଣିଛନ୍ତି କି ଏହାକୁ ନାଭିରେ ଲଗାଇବା ଦ୍ୱାରା ଏହାର କି କି ଫାଇଦା ମିଳିଥାଏ? ଯଦି ଆପଣଙ୍କର କୌଣସି ପେଟ ରୋଗ ଥାଏ, ତେବେ ହଳଦୀ ସହିତ ନଡ଼ିଆ ତେଲ ମିଶାଇ ଲଗାନ୍ତୁ। ଦେଖିବେ, ଏହା ସମ୍ପୂର୍ଣ୍ଣ ଭଲ ହୋଇଯିବ ଏବଂ ଆପଣଙ୍କର ସ୍ୱେଲିଂ ମଧ୍ୟ କମିଯିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।